ମା, କେଉଁଠୁ ଆସିଛନ୍ତି? ଆପଣଙ୍କ ପରିଚୟ ଦେବେ।
ଆସିଛି ଖୋର୍ଦ୍ଧାରୁ, ସର୍ଦ୍ଦାପୁର, ଖୋର୍ଦ୍ଧା ଜିଲ୍ଲା ସର୍ଦ୍ଦାପୁର ଆସିଛି।
ନାଁଟି ମା?
ଶସ୍ମିତା ମହାନ୍ତି।
ମା, କ'ଣ ରହିଛି ଅନୁଭୂତି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ମୋ ସ୍ୱାମୀ ଦେଢ଼ ବର୍ଷ ହେଲା କୁଆଡ଼େ ଗଲେଣି, ଆସୁନାହାନ୍ତି। 15 ଦିନ ତଳେ ମାସ ଆସିଥିଲି, ଇଏ ମାସରେ କହିକି ଗଲି। ମୁଁ କହିଲି ଆଉ କେଉଁଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ଗଲି, ମୁଁ ଠାକୁର କେଉଁଠି ଅଛି, ମୋ ସ୍ୱାମୀ ଆସୁ ଭାରି। ଯିବା 15 ଦିନ ଠେଇ ଭାଦ୍ର ଏ ଯେଉଁ ଆମର ଚୈତ୍ର ମାସରେ ଦେଖା ହେଲା ଆସିକି। ଏଇ ଅନୁଭୂତିରେ କହିବାର ଆମେ ଦେଖିଲୁ ଟିଭିରେ। ତାପରେ ଆସିକି ଘର ଲୋକ ଖୋଜାଖୋଜି କଲେ, ବହୁତ ପାଇଲେନି। ତେଣୁକରି ପୁଣି ଆଜି ଆଇଛି, ଠାକୁରଙ୍କୁ ଜଣେଇବି ଦୁଃଖଟା। ଏତେ ଆଡ଼ିକି ମୋ ଗୋଟେ ଛୋଟ ପୁଅଟିଏ ମୋର, ଚଳିବା ଦୁନିଆରେ କେତେ ବଡ଼ କଷ୍ଟ। କେଉଁଠି ଅଛନ୍ତି, ଆସୁନାହାନ୍ତି। ମୋର ଏତିକି ଓଡ଼ିଶାବାସୀ।
କଷ୍ଟର ନାଥ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜୀବକୁ ଯେତେବେଳେ ଏ ସଂସାର ମାୟାରେ ତ ଯାତନା ମିଳିବ ଦର୍ଶକ ବନ୍ଧୁ, କାହିଁକି ନା ସଂସାର ହେଉଛି ବିଷୟା। ଏ ବିଷୟା ରସର ପାନ କରିବାକୁ ହେଲେ ମହାପ୍ରଭୁଙ୍କୁ ଚିନ୍ତନ କରିବା ପାଇଁ ପଡ଼ିବ। ସେତେବେଳେ ଯେତେବେଳେ ସଂସାର କଷ୍ଟ ଜୀବକୁ ପଡ଼ିଥାଏ, ଏ ସଂସାରର ବିଷର ଭାବର ଭାର ଯେତେବେଳେ ଜୀବ ଉପରେ ପଡ଼ିଥାଏ, ସେତେବେଳେ ସେ ପରମଙ୍କ ପାଖକୁ ଆସିଥାନ୍ତି। କାହିଁକି ନା ପରମାନନ୍ଦକୁ ପ୍ରାପ୍ତ କରିବାକୁ ହେଲେ ମହାପ୍ରଭୁଙ୍କ ପାଖକୁ ଆସିଲେ ହିଁ ପରମାନନ୍ଦ ପ୍ରାପ୍ତ ହୋଇଥାନ୍ତି ଆଉ ସମସ୍ତ କଷ୍ଟ ଦୁଃଖକୁ ହରଣ କରିଥାନ୍ତି ମହାପ୍ରଭୁ। ସେହିପରି ଭକ୍ତଙ୍କ ମନରେ ଭରିଥାଏ ମହାପ୍ରଭୁଙ୍କର ଅପୂର୍ବ ଭାବରେ। ମହାପ୍ରଭୁଙ୍କ ପାଖକୁ ଭକ୍ତ ଆସିଛନ୍ତି, ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତିର କଥା। ମହାପ୍ରଭୁଙ୍କର ବିଶ୍ୱାସରେ ହିଁ ଭକ୍ତ ଜୀବନର ପରିବର୍ତ୍ତନତା ଆସିଥାଏ। ଭକ୍ତି ପ୍ରେମର ସମନ୍ୱୟର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୁଁ ଏତିକି ଓଡ଼ିଶାବାସୀ କହିବାକୁ ଚାହୁଁଛି ଯେ ଅଜିତ ନାୟକ ଯେଉଁଠି ଅଛନ୍ତି ସେଇ ଜାଗାକୁ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।